ରାଜ୍ୟର ବିଭିନ୍ନ ଧାର୍ମିକ ପୀଠମାନଙ୍କରେ ଜାରି ରହିଛି ଉନ୍ନତିକରଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ଥିବା ବିଭିନ୍ନ ପୁରାତନ ଏବଂ ଐତିହାସିକ ପୀଠଗୁଡ଼ିକର ଉନ୍ନତି କରାଯିବା ସହ ଭକ୍ତମାନଙ୍କର ସୁବିଧାରେ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠର ମଧ୍ୟ ଉନ୍ନତିକରଣ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ବାଣୀକ୍ଷେତ୍ର ଜଗତସିଂହପୁର ଗସ୍ତ କରି ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଶାରଳାଙ୍କ ପୀଠରେ ପହଞ୍ଚି ପ୍ରଥମେ ମାଙ୍କୁ ଦର୍ଶନ କରିବା ସହ ପୀଠର ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି।
ଦେହି ଜୟ ଦେହି ଯଶୋ ଦେହି ଦିଶୋ ଦେହି ବିଦ୍ୟା ସମସ୍ତା ସ୍ତବ ଦେବୀ ବେଦା ସ୍ତ୍ରିୟା ସମତ୍ସା ସକଳା ଜଗତ୍ସୁ ତ୍ୱୟି ତ୍ୱୟା ପୂରିତାନୁପୟତତ କାତେ ସ୍ତୁତିସ୍ତଭ୍ୟ ପରାପରବ୍ଧି।
ବହୁ ପୁରାତନ ମା ଶାରଳାଙ୍କ ମନ୍ଦିରର ବିକାଶ ପାଇଁ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ମାଙ୍କ ଦର୍ଶନ କରିବା ସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ ନେଇ ସେବାୟତ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି 5ଟି ସଚିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ଶାରଳା ପୀଠ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ପୀଠକୁ ଆସୁଛନ୍ତି। ସେମାନଙ୍କର ସୁବିଧା ପାଇଁ ବିକାଶମୂଳକ କାର୍ଯ୍ୟ କରାଯାଉଛି। ସେବାୟତ, ପୂଜକ ଓ ଜିଲ୍ଲା ପ୍ରଶାସନ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ସହ 5ଟି ସଚିବ ଭି.କେ. ପାଣ୍ଡିଆନ ଯାତ୍ରୀଙ୍କ ରହିବା ଓ ପାରିପାର୍ଶ୍ୱିକ ସ୍ଥାନ ବୁଲି ମଧ୍ୟ ଦେଖିଛନ୍ତି। ସ୍ୱର୍ଣ୍ଣପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।